ପଶ୍ଚିମ ଏବଂ ଉତ୍ତର କେନ୍ଦ୍ର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 29 ଓ 30 ତାରିଖରେ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି।
ଲଘୁଚାପର ରୂପ ନେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ, ଯାହା ପ୍ରଭାବରେ 28 ତାରିଖରୁ ବର୍ଷା ଆରମ୍ଭ ହେବ। ବିଶେଷ କରି ତିନୋଟି ଜିଲ୍ଲା ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି 29 ତାରିଖରେ ଉପକୂଳ ଓଡ଼ିଶାର ଗଞ୍ଜାମ, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ କରାଯାଇଛି।
ଘୂର୍ଣ୍ଣିବଳୟ ଗୋଟେ ଅଛି ନର୍ଥ ୱେଷ୍ଟ ବେ ଏବଂ ୱେଷ୍ଟ ସେଣ୍ଟ୍ରାଲ ବେରେ ଅଛି ଘୂର୍ଣ୍ଣିବଳୟଟା, ଏବଂ ତାହା ଆସନ୍ତା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହାର ଲଘୁଚାପ ସୃଷ୍ଟି ହେବ। ସମାନ ଏରିଆରେ ୱେଷ୍ଟ ସେଣ୍ଟ୍ରାଲ ବେ ଏବଂ ନର୍ଥ ବେ ଉପରେ ହେବ ବୋଲି ଆମେ ଆଶା କରୁଛୁ। ତାର ପ୍ରଭାବରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ କୋଷ୍ଟାଲ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଇଣ୍ଟେରିୟର ଓଡ଼ିଶାରେ ବର୍ଷା ପରିମାଣ ଟିକେ କମ୍ ରହିବ। ଏବଂ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ଆମେ ହେଭି ରେନଫଲ୍ ୱାର୍ଣ୍ଣିଂ ଦେଇଛୁ। ପୁରୀ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଆମେ ହେଭି ରେନ୍ ଦେଇଛୁ।
ସେପଟେ ସମ୍ଭାବ୍ୟ ଅଦିନିଆ ବର୍ଷାକୁ ଦୃଷ୍ଟିରେ ରଖି ସତର୍କ ରହିଛନ୍ତି ରାଜ୍ୟ ସରକାର। ବର୍ଷା ଯୋଗୁଁ ଫସଲ ହାନି ଓ ରୋଗପୋକ ସମ୍ଭାବନା ଥିବା ନେଇ ଓୟୁଏଟି ଆଡଭାଇଜରୀ ଜାରି କରିଛି। ଏଥିସହ ବିଶେଷଜ୍ଞ ଦଳ ମଧ୍ୟ ନିୟୋଜିତ କରାଯାଇଛି। ଫସଲ ହାନିରୁ ବର୍ତ୍ତିବା ପାଇଁ ଲୁଣପାଣି ସିଞ୍ଚନ କରିବା ସହ ଫସଲ ତଳେ ପଡ଼ିଲେ ତୁରନ୍ତ ଉଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସୁନ୍ଦରଗଡ଼ର ଗୋଟିଏ ବ୍ଲକ ଓ ବଲାଙ୍ଗୀରର ତିନୋଟି ବ୍ଲକରେ ବର୍ତ୍ତମାନ ସୁଦ୍ଧା କମ୍ ବର୍ଷା ହୋଇଥିବା ନେଇ କୃଷି ସଚିବ ସୂଚନା ଦେଇଛନ୍ତି।
ପ୍ରୋବ୍ଲେମ୍ ସେଇଠି ହେଇପାରେ ଯେଉଁଥିରେ ଲେଟ୍ ଫ୍ଲାୱରିଂ ଷ୍ଟେଜ୍ରେ ଅଛି ଧାନ ଚାଷ କିମ୍ବା ହାଇ ଇଣ୍ଟେନ୍ସିଟିର ରେନଫଲ୍ ହେବ। ସେଇଥିରେ ଆମର ଓୟୁଏଟିର ବିଶେଷଜ୍ଞ ସାଙ୍ଗେ କଥା ହେଇଛି, ସେମାନେ ମଧ୍ୟ ଗୋଟେ ଆଡ଼ଭାଇଜରୀ ଇସ୍ୟୁ କରୁଛନ୍ତି। ସେଇଥିରେ ଗୋଟେ ସେ ସଜେସନ୍ ଦେଉଛନ୍ତି କି ଲୁଣ ପାଣିର ଟିକେ ସ୍ପ୍ରେ ଦେବା ପାଇଁ, ତ ସେଇଥିରେ ଯେଉଁ ଇମ୍ପାକ୍ଟ ହେବ, ଯେଉଁ ପ୍ୟାନିକଲ ଅଛି ତା ଉପରେ ଇମ୍ପାକ୍ଟଟା କମିଯାଏ ସେଇଟା।
ବେସିକାଲି କୋଷ୍ଟାଲ ଏରିଆରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଏଇ କେତେଟା ଜିଲ୍ଲା ଯେମିତିକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଜି ହେଭି ରେନ୍ କିଛି ଜାଗାରେ ହେଇପାରେ ଏବଂ ଆସନ୍ତାକାଲି ସେମିତି ଗଞ୍ଜାମଠୁ ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ କୋଷ୍ଟାଲ ଜିଲ୍ଲା ରହିଲା ଏବଂ କଟକ ଆଉ ଯାଜପୁର ତା ଭିତରେ ଇନକ୍ଲୁଡ଼େଡ଼, ସେଠି କେଉଁଠି କେଉଁଠି ହେଭି ରେନ୍ ହେଇପାରେ। ଏ ଯେଉଁ ସୂଚନା ସମସ୍ତ ଜିଲ୍ଲାପାଳଙ୍କ ପାଖକୁ ଯାଇଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯାହା ଆବଶ୍ୟକ ଦରକାର ଆବଶ୍ୟକ ପଡ଼ିବ ସେଥିପାଇଁ ବ୍ୟବସ୍ଥା କରିବେ।
ଅଦିନିଆ ବର୍ଷା ଚାଷୀର ଚିନ୍ତା ବଢ଼ାଇଥିବା ବେଳେ ସରକାର ଏନେଇ ସଜାଗ ରହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଗାପ୍ରସାଦ ସ୍ୱାଇଁ ଓ ଅର୍ଦ୍ଧେନ୍ଦୁ ଦାସଙ୍କ ରିପୋର୍ଟ, MBC news.